ଆହା, କି ପ୍ରକାର ଗତି ଆପଣଙ୍କର ତାକୁ ବର୍ଣ୍ଣିବା କ୍ଷମତା କ'ଣ ଆମ ପାଖରେ ଅଛି? ପଟ୍ଟାମ୍ବର ଧର ଭଟ୍ଟାରକବକ କୁଟ୍ଟା ଗଳଳିତ ପଣ୍ଡିତ ମଣ୍ଡିତ, ଆପଣଙ୍କର ଗତି ପଣ୍ଡିତକୁ ମଣ୍ଡିତ କରେ। ଯେତେ ପଣ୍ଡିତମାନେ ଆସିଛନ୍ତି ଆପଣଙ୍କ ଚରଣାର ବିନ୍ଦରେ ସ୍ତବ, ସ୍ତୁତି, ସ୍ତୋତ୍ର, ସୁକ୍ତ ମନ୍ତ୍ରକୁ ପାଠ କଲେ ସେମାନଙ୍କର ପାଣ୍ଡିତ୍ୟ ମଣ୍ଡିତ ହେଇଯାଏ। ହେ ବଳିଆର ଭୁଜ, ହେ ବଡ଼ବାଡ଼ ନାୟକ, ଆପଣଙ୍କର ଶୋଭା, ଆପଣଙ୍କର ଆଭା, ଆପଣଙ୍କର କାନ୍ତି, ଆପଣଙ୍କର ପ୍ରଭାକୁ ବର୍ଣ୍ଣିବାର କ୍ଷମତା ସଂସାରେ କାହା ପାଖରେ ଅଛି? ଯେତେବେଳେ ବୃହସ୍ପତି ଆଉ ସରସ୍ୱତୀ ଆପଣଙ୍କର ମୁଖାରବିନ୍ଦକୁ ଦେଖି ନତମୁଖ ହେଇଯାଆନ୍ତି, ଆନତ ହେଇଯାଆନ୍ତି, ପ୍ରଭୁ ଆପଣ କେବଳ ଆପଣଙ୍କ ପରି, ଆପଣଙ୍କୁ କିଏ ସରି, ଆପଣ ମଣିମା କୃପଣ ହୋଇଲେ ପ୍ରଭୁ ପଣ ହତ ଶିରି, ଅରପଣ କଲି ମନ ଦରପଣେ ବଡ଼ ପଣ ଦେଖିବାକୁ ପ୍ରାଣପଣେ ଏ ଜୀବନ, ଆପଣ କେବଳ ଆପଣଙ୍କ ଭଳିଆ। ହେ ପ୍ରଭୁ, କି କେଉଁ ପ୍ରକାର ଗତି ଆପଣଙ୍କର ନା ଉର୍ଜେନ୍ଦୁ ଜ୍ୟୋତିରୁର୍ଜ ଷୋଳ ବିମଳ ହରା ହାର୍ଜରୁଗ ଜୈତ୍ର ଗାତ୍ର, ଆପଣଙ୍କର ଦୁଇଟି ନେତ୍ର ସୂର୍ଯ୍ୟ ଏବଂ ଚନ୍ଦ୍ରଙ୍କର ଜ୍ୟୋତିକୁ ଅନନ୍ତ କୋଟିବାର ବିନିନ୍ଦିତ କରୁଛନ୍ତି। ଆଉ ହସ, ହସ ପ୍ରଭୁ କିଏ ବର୍ଣ୍ଣନା କରିବ ଯେ ଆପଣଙ୍କର ଏ ହସକୁ ଦେଖି ହସ ବି ସତରେ ହସିବାକୁ ଭୁଲିଯାଏ। ହସ ଭାବୁଥାଏ କେମିତି ହସିବି, ତୋ ହସକୁ ସରି କିଏ ବଡ଼ ବାଡ଼, ତୋ ହସକୁ ସରି କିଏ। ହସକୁରା ପ୍ରାଣଧନ ହାସ ପରି ହାସେ ହସି ଦେଉଥିବ, ହସ କିଣି ନିଏ ମନ ବଡ଼ ବାଡ଼, ହସ କିଣି ନିଏ ମନ। ଇଏ ବଡ଼ ବାଡ଼ ଆଜ୍ଞା ଶ୍ରୀମନ୍ଦିରର ସାମନ୍ତ ବଳିଆର ଭୁଜ ସୁନ୍ଦର ଭାବରେ ତାଳଧ୍ୱଜ ରଥ ନିକଟକୁ ବିଜୟ କରୁଛନ୍ତି। ବନାଟିଆ ଚକ୍ର ବନାଟି ବୁଲଉଛନ୍ତି ଏବଂ ତତ୍ସହିତ ଧ୍ୱଜ ବନାଟି ମଧ୍ୟ ବୁଲୁଛି। ନା କ'ଣ ଏ ବନାଟି ବାର୍ତ୍ତା ପ୍ରେରଣ କରୁଛି? ନା ଦେଖ, ଇଏ ସଂସାର ଚକ୍ରବତ, ଯିଏ ଆଜି ସୁଖରେ ଅଛି କାଲି ଦୁଃଖରେ ଥିବ, କାଲି ଦୁଃଖରେ ଅଛି ଆଜି ସୁଖରେ ଥିବ। ଚକ୍ରବତ ପରିବର୍ତ୍ତନ୍ତେ ସୁଖାନିଚ ଦୁଃଖାନିଚ, ଏ ବାର୍ତ୍ତା ପ୍ରେରଣ କରୁଛନ୍ତି ସ୍ୱୟଂ ବଡ଼ ଠାକୁରଙ୍କର ଚକ୍ର ବନାଟିଆ। ନା କେମିତି ଗତି? ନା ସପ୍ତ ସଂଖ୍ୟ ଦୀପ୍ତ ନାଗ ଫଣିମଣି ଗଣ ଶିରସି ଭାଗ ଉଜ୍ଜ୍ୱଲତର ମଞ୍ଜୁଲ ମୁଖ ନିଖିଲ ଆଁଖ ପାସି ଧର୍ମ ଅର୍ଥ କାମ ମୋକ୍ଷ ଆଦି ବିବିଧ ଦାନ ଦକ୍ଷ ଲକ୍ଷ ଲକ୍ଷ ଦୀନ ପକ୍ଷ ରକ୍ଷଣ ଅଭିଳାଷୀ। ସମସ୍ତଙ୍କୁ ରକ୍ଷଣ କରିବାର ପଣ ନେଇ ନିଜେ ବଳିଆର, କିନ୍ତୁ ସମସ୍ତ ବଳକୁ ଭଦ୍ରତାର ସହିତ ରମଣୀୟ ଢଙ୍ଗରେ ପରିପାଳନ କରୁଥିବା ସ୍ୱୟଂ ବଳରାମ ସମସ୍ତଙ୍କର ମନକୁ ଆକର୍ଷିତ କରୁଛନ୍ତି। ନା କାହିଁକି ସଂକର୍ଷଣ? ନା ଦିଟା କାରଣ ପାଇଁ ସଂକର୍ଷଣ। ଗର୍ଭ ସଂକର୍ଷଣାତଙ୍ଗ ବଇ, ଯେତେବେଳେ ଭଗବାନ ବଡ଼ ଠାକୁର ଦେବକୀଙ୍କ ଗର୍ଭରେ ଥିଲେ, ତାଙ୍କର ଗର୍ଭକୁ ଯୋଗ ମାୟା ନେଇ ସ୍ଥାପନ କରିଥିଲେ ରୋହିଣୀଙ୍କ ଗର୍ଭରେ, ଗର୍ଭ ଆକର୍ଷିତ ହେଇଥିଲା ବୋଲି ସଂକର୍ଷଣ। ଆଉ ଯେତେ ଭକ୍ତ ବଡ଼ ଠାକୁରଙ୍କର କ୍ଷେତ୍ରକୁ ଆସିଛନ୍ତି ସମସ୍ତଙ୍କର ମନକୁ ଆକର୍ଷିତ କରନ୍ତି, ସେ ଲାଗି ସଂକର୍ଷଣ। ଆହା, ସ୍ୱୟଂ ସଂକର୍ଷଣ ସ୍ୱରୂପରେ ପ୍ରତ୍ୟେକ ଭକ୍ତଙ୍କର ମନକୁ ହଳ ମାଧ୍ୟମରେ ଆକର୍ଷିତ କରି ବଳିଆର ଭୁଜ ତାଳଧ୍ୱଜ ରଥକୁ ବିହାର କରୁଛନ୍ତି। ପ୍ରଭୁ, ଆପଣଙ୍କର କଥା ବର୍ଣ୍ଣିବାର କ୍ଷମତା କାହା ପାଖରେ ଅଛି? ମୃତ୍ତିକା ଖଣ୍ଡ ଚୂର୍ଣ୍ଣ କରି କେଗଣି ପାରେ ମନେ ଧରି, ସେ କାହିଁ କୃଷ୍ଣର ମହିମା କହିବ ମୁଖେ ଗୁଣସୀମା। ଆପଣଙ୍କର ମହିମାକୁ ଯାହାକୁ ଆପଣ ସିନା ଜଣେଇବେ, ସେ ସିନା ଆପଣଙ୍କର ମହିମା ଗାନ କରିବ। କେତେ କୃପା ଆପଣ କରିଛନ୍ତି ଦୈତାଙ୍କ ଉପରେ, ନିଜର କୁକ୍ଷିରେ ତାଙ୍କୁ ସ୍ଥାନ ପ୍ରଦାନ କରିଛନ୍ତି। ସୁଆର ଅଛନ୍ତି ପିଠିରେ ପିଠିଆ ଭାବରେ, କାଖୁଆ ଅଛନ୍ତି ଦୈତା, ସମ୍ମୁଖରେ ଛାମୁଆ ଦୋରି ଧରିଛନ୍ତି ପୂଜା ପଣ୍ଡା ଆଉ ସିଙ୍ଗାରୀ। ତତ୍ସହିତ ମହାପ୍ରଭୁ ନିଜର ସେବକଙ୍କର ବେଷ୍ଟନୀ ମଧ୍ୟରେ ସ୍ୱୟଂ ବଡ଼ ଠାକୁରେ ଗତିଶୀଳ ହେବା ଆରମ୍ଭ କରିଛନ୍ତି। ଆହା, ଆପଣଙ୍କର ଗତି ସୁନ୍ଦର ଭାବରେ ପ୍ରଭୁ, ଏଣେ ଭକ୍ତମାନେ ମହାପ୍ରଭୁଙ୍କର ଶ୍ରୀଚରଣାର ବିନ୍ଦରେ ନିଉଛାଳି ପ୍ରଦାନ କରୁଛନ୍ତି। ଆହା ପ୍ରଭୁ, ଆପଣଙ୍କର ମହିମା କେବା ବର୍ଣ୍ଣନା କରିପାରିବ? ଦେଖୁଛନ୍ତି ବଡ଼ ଠାକୁରେ ତାଳଙ୍କ ତାଳଧ୍ୱଜ ବିହାରୀ ଧୀରେ ଧୀରେ ତାଳଧ୍ୱଜ ନିକଟକୁ ଯାତ୍ରା କରୁଛନ୍ତି। ପଲାସିଲେ ସ୍ୱୟଂ ଭଗବାନ ବଡ଼ ଠାକୁର। ନା କେମିତି ଏଙ୍କର ମହିମା? କଳା ଛତିକୁ ଦେଖିବା ପରେ ଆଉ ଧଳା ଦିଅଙ୍କର ମଥାରେ ଶୋଭାୟମାନ ହେଉଥିବା ବିଚିତ୍ର ଟାହିଆର ଛାଟେଣୀକୁ ଦେଖିବା ପରେ ଭକ୍ତ ନିଜର ସର୍ବସ୍ୱକୁ ଦାନ କରିଦିଏ। ପ୍ରଭୁ, ଆପଣ ମୋର ସର୍ବସ୍ୱ, ଆପଣ ରଖିଲେ ରଖିବେ ମଣିମା, ମାରିଲେ ମାରିବେ ଆପଣ, ଆପଣଙ୍କ ବିନା କେହି ନାହିଁ ମୋର। ତୁ ତୁମେ ଅବା ଆପଣ ନ ହୋଇ ମୋ ପ୍ରତି କୃପଣ, ଅନ୍ତକାଳେ ମୋତେ ଅନ୍ତର ନ କରି ଦେବେ ପାଦ ପଦ୍ମେ ଶରଣ, ନିରନ୍ତର ଏହି ଜଣାଣ। ମା ଭଗବତୀ ଭଦ୍ରେ ସିଂହଦ୍ୱାର ଗୁମୁଟ ନିକଟରେ ପହଞ୍ଚିଗଲେଣି। ବଡ଼ ଠାକୁରେ ତାଳଧ୍ୱଜ ନିକଟବର୍ତ୍ତୀ ହେଉଛନ୍ତି, ସେପଟେ ମହାପ୍ରଭୁ 22 ପାହାଚ ପରେ ଅଛନ୍ତି। ଆହା, ପଲାସିଲେ ବଳିଆର ଭୁଜ, ଦର୍ଶକ ବନ୍ଧୁ, ଆପଣ ଜାଣନ୍ତି ଯେତେବେଳେ ବଡ଼ ଠାକୁରଙ୍କର ପହଣ୍ଡି ଆରମ୍ଭ ହୁଏ, ପଛରୁ ଛାଟଣି ଡୋର ଧରାଯାଇଥାଏ, କାଳେ ଇଏ ପଳେଇବେ ଭକ୍ତମାନଙ୍କୁ ଦେଖି। ଐରାବତ ମତ୍ତ ମାତଙ୍ଗ, ଭକ୍ତର ମତ୍ତରେ ଭକ୍ତର ଭାବରେ ଯେ ପ୍ରମତ୍ତ ହେଇଛନ୍ତି, କାଳେ ରହିବେନି କି, ଛାଡ଼ିକି ପଳେଇବେ କି, ସେଥିପାଇଁ ସୁନ୍ଦର ଭାବରେ ଛାଟଣି ଡୋରକୁ ସେବକମାନେ ଧରିଥାନ୍ତି। ଦର୍ଶକ ବନ୍ଧୁ, ଶୁକ୍ଳ ପୁଷ୍ପ ବିଞ୍ଚା ହେଉଛି ବଡ଼ ଠାକୁରଙ୍କର ମୁଖାରବିନ୍ଦରେ। ପ୍ରଭୁ ଆଜି ଆପଣ ବାହାରକୁ ବାହାରିଛନ୍ତି, ଆପଣଙ୍କ ଜାତ, ଆପଣଙ୍କ ଉତ୍ସବ, ଆପଣଙ୍କ ରଥ ଜଗନ ମଙ୍ଗଳଦାୟକ ହଉ, ସେ ଲାଗି ଶୁକ୍ଳ ପୁଷ୍ପ ବିଞ୍ଚା ଚାଲିଛି ବଡ଼ ଠାକୁରଙ୍କର ଶ୍ରୀଅଙ୍ଗରେ। ବଡ଼ ସୁକୁମାରିଆ ଦିଅଁ ତ, ସେଥିପାଇଁ ଛତ୍ର, ଚାମର, ଆଲଟ, ବ୍ୟଜନ ସମସ୍ତ ପ୍ରକାରର ରାଜୋପଚାରକୁ ସ୍ୱୀକାର କରି ବଳଭଦ୍ର ସ୍ୱାମୀ ପହଣ୍ଡି ବିଜେ ହେଉଛନ୍ତି। ନୃତ୍ୟଶିଳ୍ପୀମାନେ ନୃତ୍ୟ ନିଉଛାଳି ପ୍ରଦାନ କରୁଛନ୍ତି। ପ୍ରଭୁ ଆପଣ ଆଜି ନୃତ୍ୟ କରୁଛନ୍ତି, ନାଟୁଆ ନଟବର ସ୍ୱରୂପରେ ଅଛନ୍ତି, ଆମେ ଟିକେ ନୃତ୍ୟ କରିବୁନି? ଯାହା ଆପଣ ଶିଖେଇଛନ୍ତି ଆମକୁ, ତ୍ୱଦୀୟଂ ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେ, ସେ ସମସ୍ତ ଭାବକୁ ଆମେ ଆପଣଙ୍କର ଶ୍ରୀଚରଣାରବିନ୍ଦରେ ପ୍ରଦାନ କରୁଛୁ। ନା କ'ଣ ପାଇଁ ଛତ୍ର ଚାମର ସେବା? ନା ଏଥିପାଇଁ ସୁକୁମାରିଆ ଦିଅଁ ସେବକମାନଙ୍କ ଅଙ୍ଗ ଶ୍ରମ ଝାଳ ଗମ ଗମ ପଡ଼େ ବହିକି, ଛିଙ୍କା ଛିଙ୍କି କରି ବାରୁ ବାଧୁଥିବ ପରା ସୁକୁମାର ଦେହିକି। ସୁକୁମାର ଦିଅଁ ତ, ଆସିଲା କାଳେ ମହାପ୍ରଭୁଙ୍କ ଦେହରୁ ଗଳଦ ଘର୍ମ ବହି ଯାଇଥିବ, ଗମ ଗମ ଝାଳ ବହି ଯାଇଥିବ, ସେଥିପାଇଁ କିଏ ଛତ୍ର ଧରିକି ସେବା କରୁଛି, କିଏ ଚାମର ପକଉଛି, କିଏ ଆଲଟରେ ବିଞ୍ଚି ଦଉଛି, ଆଉ କିଏ ବ୍ୟଜନ ଧରିଛି। ଆହା, 15 ଦିନିଆ ଜ୍ୱରରୁ ଉଠିଛନ୍ତି, ଇନ୍ଦ୍ର ଇଙ୍ଗିତରେ ବର୍ଷିଛନ୍ତି, କାଳେ ମହାପ୍ରଭୁଙ୍କ ଦେହରେ ବେଶୀ ପାଣି ପଡ଼ିଯାଇଥିବ।